ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା କିନି ମୁଇଁ ସକାଲୁ ସକାଲୁ ଆଜକା ଗୁରସ୍ ଆନିଥିଲେ ବେଲେ ସେଟାକେ କିନି ସେ ଖିର୍ସା ବନେଇ ଦଉଛେଁ। ଏଇଟା କିନି ଶୀତ ମାସ ହେଲାନ ବେଲେ ଛୁଆମାନେ ଗୁରସ୍ ପିଇବାର୍ନି ଆଉ ବେଲେ ଦହି ବି ଥିଲା, ରହିଯାଇଥିଲା ବେଲେ ଏଇଟା କିନି ମୁଇଁ ଦହି ଦେଇକରି ଏଇଟା ଖିର୍ସା ବନେଇଦେମି। ଆଉ କମ୍ ହେଇଯିବା ଗୁରସ୍ଟା ବେଲେ କିନି ସେଟା ଛୁଆମାନେ ଖାଇ ବି ଦେବେ। ଆଉ ଆମର୍ ନିନି କିନି ଗୁରସ୍ ନାଇଁ ପିଏ, ବାକି ଏନ୍ତା ଖିର୍ସା ବନେଇଦେଲେ କି ଦହି ବନାଲେ ବି ଖାଏସି ସେ। ଆଉ ଖରା ମାସେ କିନି ଦୁହି ଲୋକ ବହୁତ୍ ଦହି ଖାଏସନ୍ ଛୁଆମାନେ। ତ ଏଛେନ୍ କିନି ଶୀତର୍ ଲାଗି ହେତେ ସରବାର୍ ନି ଗୁରସ୍ଟା, ବେଲେ ଏନ୍ତା ଛିଡ଼େଇ ଦେଲେ କିନି କେନ୍ ଦିନ ପନିର୍ ବି ବନେଇ ଦେସି ମୁଇଁ। ଆଉ ଆଜକା ଏଇଟା ଖିର୍ସା ଟିକେ ବନେଇ ଦେସି ବଇଲି ଆଉ ବନଉଛେଁ ଏଇଟା। ଖିର୍ସା ପୁର୍ ଦେଇକରି କିନି ମଡ଼ା ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଆଜକା କିନି ମୁଇଁ ନାଇଁ ପାରେ, କାଁଜେ ବେଲେ ଦୁକାନ୍କେ ଯିମି ଏଛେନ୍କା, ଆଉ ଛୁଆମାନେ ପଢ଼ି ଯାଇଛନ୍ ବେଲେ କିନି କେନ୍ ଦିନ ଏନ୍ତା ଉସ୍ତାର ଦେଖିକରି ବନାମି ଦିନେ ବୋଲଛେଁ, ଭାବୁଛେଁ। ତ ଆଜକା କିନି ଥୁଇ ଦେଇଥିଲେ ଏଇଟା ଛୁଆମାନେ ଖାଇବେ ନ। ଆଉ ଏଛେନ୍ ମୁଇଁ ନିନି ବାପା ଜିମ୍ ଯାଇଛନ୍ ବେଲେ ମୁଇଁ ଏଛେନ୍କା କିନି ଯିମି, ଦୁକାନ ଖୋଲ୍ମି। ଆଉ ରନ୍ଧାବଢ଼ାଟା କିନି ଲେଟ୍ ଥି କର୍ସି ମୁଇଁ, ଶୀତ୍ ହେଲାନ ବେଲେ କିନି ଗରମ ଗରମ ଖାଇବାର୍ ଲାଗି ବୋଲିକିନି 11-12 ବଜେ ନିକେ ରାନ୍ଧସି ମୁଇଁ ଦୁକାନ ବନ୍ଦ କରି ସାରିଲେ। ତ ଏଇଟା ଦେଖୁନ୍, ଖିର୍ସା କେତେ ବଢ଼ିଆ ବନିଗଲାନ ଗୁରସ୍ ଛିଡ଼ି କରି। ଆଉ ଏଇଟାକେ କିନି ମୁଇଁ ଏଛେନ୍କା କପଡ଼ାଟାକେ ଛାନିକରି ଥୋଇଦେମି, ଆଉ ଛୁଆମାନେ ଆଇଲେ ଖାଇବେ। ଆଉ ତାର୍ପରେ ମୁଇଁ ଦୁକାନ୍କେ ଯିମି। ତ ଭିଡ଼ିଓକେ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ ଜରୁର କରବେ। ଆପଣମାନେ ବହୁତଟେ ଭିଡ଼ିଓ ଦେଖୁଛନ୍ ମୋର୍ ଭିଡ଼ିଓକେ, ବାକି ଲାଇକ୍ ନାଇଁ କରବାର୍, ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ଟିକେ ଲାଇକ୍ଟେ ଲେଖା କରବେ। ଆଉ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍ ଆଉ ପସନ୍ଦ କରୁଛନ୍ ତ ହଜାର ହଜାର ଭ୍ୟୁ ଆଉଛେ, 1K, 2K, କେନ୍ଥି 3K ବି ଭ୍ୟୁ ଆଉଛେ। ତ ସେଥିର୍ଲାଗି ନି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏନ୍ତା ସବୁବେଲେ ମୋତେ ସପୋର୍ଟ କରୁଥିବେ, ବାକି ଲାଇକ୍ଟେ ଲେଖା କରବେ। ତ ଏଇଟା କିନି ଆମେ ଯାଉଛୁଁ ହୀରାକୁଦ ବୁଲି। ଆଜକା ରବିବାର ଥିଲା ବେଲେ କିନି ନିନି ବାପା ମୁଇଁ ଦୁକାନେ ଥିଲି ଆଉ କହିଲେ ବାହାରୁ ଯିମା ବଇଲେ, ରନ୍ଧାବଢ଼ା ନାଇଁ କର ବଇଲେ। ଆଉ ସେ ନାନୀ ଘରେ କିନି ଆମର୍ ସାଙ୍ଗେ ଯେନ୍ ଯିବେ, ସେମାନେ ରନ୍ଧାବଢ଼ା କରିଛନ୍, ବାଟେ ବାକିଟା ଯେନ୍ଟା ହେବା ଘିନ୍ମା ବଇଲେ। ତ ଏଇଟା ଆମେ ସାଙ୍ଗେ ସାଙ୍ଗେ ବାହାରି କରିକିନି ଏଇଟା ଯାଉଛୁଁ। ଆଉ ବାଟେ ଭୁଜି କରି କରି ପଲେଇ ଆମା ବୋଲୁଥିଲେ, ବାକି ଫେର୍ ହୀରାକୁଦ ଡ୍ୟାମ୍ ନିକେ ଯିମା ବୁଲି ଆମା ବଇଲେ। ବେଲେ ଏଇଟା କିନି ଆମେ ବାହାରିଲୁନ, 12 ବଜିଛେ ଏଛେନ୍କା। ଆଉ ସଡନ୍ଲି କହିଲେ ବେଲେ କିନି ମୁଇଁ ଛୁଆମାନଙ୍କୁ ଏନ୍ତା ପିନ୍ଧା ଉଡ଼ା ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଛେଁ, ଆଉ ଟପା ଘଷାଟା ଏ ବାଟେ ନ କର୍ମି ବୋଲଛେଁ। ଦୁକାନ ବି କିନି ଏଛେନ୍କା ଟିକେ ଅଫ୍ ସିଜନ୍ ଏ ବୋଲିକିନି ଯାଇ ହଉଛେ ଏନ୍ତା ଯେନ୍କେ ବାହାରିଲେ, ନାଇଁ ତ ଆମର୍ ବିହା ସିଜନ୍କେ କିନି ଭିଡ଼୍ ଭାଡ଼୍ ଲାଗିଥିସି ଯେ ନିଜର୍ ଘରର୍ ବିହାଘର୍ ପଡ଼ଲେ ବି ଯାଇ ନାଇଁ ହୁଏ। ତ ଏଇଟା ଦେଖୁନ୍, ଆମର୍ ଗାଁର ଛକ୍ ନେ ଆମେ ଏଇଟା ଠିଆ ହେଇଛୁଁ, ମାନେ ଅଟକିଛୁଁ। ଆଉ 12 ବଜଲାନ ବେଲେ ନିନିର୍ ବାପା କିନି ଟାଇମ୍ ଥି ଖାନା ପିନା ବି କରସନ୍ ବେଲେ ହେନ୍ତେ ବି ତ ଲେଟ୍ ହେବା ବୋଲିକିନି ବିସ୍କୁଟ୍ ଟିକେ ଖାଇଦେଲେ ଇନା। ଆଉ ତାର୍ପରେ ଏଇଟା ନାନୀ ଘରକୁ ନେଇକରି ଆମେ ବାହାରିଲୁନ ଏଇଟା, ଆଉ ସବେ ଏଇଟା ଯାଉଛୁଁ। ନାନୀ କିନି ଭାତ ରାନ୍ଧିଥିଲେ ଆଉ ତରକାରୀ କାଣା ରାନ୍ଧିଥିଲେ ଯେ ସେଟା ଧୋଇଛନ୍, ଆଉ ମାଂସ ବି ରାନ୍ଧିଥିଲେ ତାକର୍ ଘରେ ବେଲେ ସେଟା ବି ଧୋଇଛନ୍। ତ ସେ ତ ଖାଆନ୍ ମାଂସ, ମୁଇଁ ବି ଖାଏନି, ଆଉ ନିନିର୍ ବାପା ବି ହେତେ ନାଇଁ ଖାନ୍। ତ ବାଟେ କିନି ଯେନ୍ଟା ମିଲ୍ବା ଅଣ୍ଡା କି ଏନ୍ତା ମାଛ, ସେଟା ଘିନ୍ମୁ ବୋଲଛୁଁ ଆମେ। ଆଉ ତାର୍ପରେ ଏଇଟା ଦେଖୁନ୍, ଆମେ ସମ୍ବଲପୁର ଆଡ଼େ ଯାଉଛୁଁ ଏଇଟା। ଯେନ୍ତାକି ମୁଇଁ ସବୁବେଲେ କହେସିଁ, ଛୁଆମାନେ ଗାଡ଼ିଥି ବସୁନ୍ ସାର୍ କିନି ଝୁମିରସନ୍, ଆଉ ଏଛେନ୍ ବି କିନି ଟିକେ ଖିଚପିଚାଲେ ନ, ହେଥିର୍ଲାଗି କିନି ବାଇକ୍ ଥି ଆମେ କାହିଁ ବି ଯାଇ ନାଇଁ ପାରୁଁ ଏମାନଙ୍କୁ ଧରିକରି। ଆଉ ଯେନ୍କେ ବି ଯିବ ଗାଁ ମୁଡ଼୍ ତକ୍ ନାଇଁ ହେଇଥିବନ ଆଉ ଶୁଇଦେସନ୍ ଛୁଆମାନେ। ତ ଦୁଇଟା ଛୁଆକେ ଶୁଇଲାଟା ଧରିକରି କିନି ଯାଇ ନାଇଁ ହୁଏ, କେଡ଼େ ତରସରେ ମୁଇଁ ବାହାରସିଁ ଯେନ୍କେ ବାହାରଲେ ବି ବାଇକ୍ ଥି। ଆଉ ସ୍କୁଲ୍କେ ଗଲେ ତ ବାଟେ ଶୁଇ ଦଉଛନ୍ ଗାଡ଼ି ଥି, ଆଉ ବାକି ନେଇକେ ତ ଅଲଗା ଏ। ତ ଏଇଟା କିନି ଆମେ ଦେଖୁନ୍, ଏଇଟା ଅଇଁଠାପାଲି ଛକ୍ ତକ୍ ହେଇଛୁଁ ଏଇଟା ସମ୍ବଲପୁର। ଆଉ ତାର୍ପରେ ଇନେ କିନି ବାଟେ ଟିକେ ଘିନେଇ ପକାମୁ ତୁନ୍ ତୁନା କାଣା ଟିକେ, ତାର୍ପରେ ଯିମୁ ହୀରାକୁଦ। ମୁଇଁ କିନି ହୀରାକୁଦ ଡ୍ୟାମ୍ ନିକେ ଦୁଇ ତିନି ଥର ଆଗରୁ ବି ଯାଇଛେଁ, ମାନେ ମୋର୍ ମ୍ୟାରେଜ୍ର ଆଗରୁ ବି ଯାଇଛେଁ ଥରେ ଅଧେ, ଆଉ ପଛେ ବି ଯାଇଛେଁ। ତ ବିଶ୍ୱକର୍ମା ପୂଜା ବେଲେ କିନି ଆମେ ଯାଇଥିଲୁ ଦେଖି, ଆଉ ଏନ୍ତା ସୁଝ ବେଲେ କେବେ ବି ନାଇଁ ଯାଇଥେନ। ତ ଆଜକା ଗଲେ ଜନା ପଡ଼ବା କେନ୍ ମାନେ ଲୋକ୍ ମାନେ ଥିସନ୍ କି ଛିନା ଥିସି ଏଇଟା। ତ ଏଟା ବି କିନି ଦେଖବାର୍କେ ମନ୍ ଲାଗୁଛେ, କେତେବେଲେ ପହଞ୍ଚିମୁ ବାଗିର୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ସମ୍ବଲପୁରର ଟାଉନ୍କେ ରାସ୍ତା ଏଟା। ଆଉ ଏଇଟା ଇଆଡ଼େ ଆଗ୍କେ ଏଇଟା ହୀରାକୁଦ ଯାଏସନ୍ ଇଆଡ଼େ।
ତ ଏଇଟା ଆମେ ଅଟକିଛୁଁ ଗୁଟେ ହୋଟେଲ ପାସେ। ଏଇଟା ହୀରାକୁଦ 7 କିଲୋମିଟର ବୋଲି ଲେଖା ହେଇଛେ ବି ଇନେ। ଆଉ ଏଇନା ଘିନି ଘୁନା କରିକିନି ଯିମୁ। ତାରପରେ ନିନିର୍ ବାପା କିନି ଭାବି ନାଇଁ ଥାଇ ଯେ ଇନକେ ଆଇମୁ ବୋଲି, ମାନେ ଡ୍ୟାମ୍ ନିକେ। ଗଲା ଥର ଯେନ୍ ଭୁଜି କରି ଯାଇଥିଲୁ କିନି ସେ ଡାଇକ୍ତରାନେ, ହେନେ ନ କରି କରି ତାର୍ ମାନେ ଖାଇ ପିଇ କରି ପଲାମୁ ବୋଲି ଭାବୁଥିଲେ ସେ। ତ ବାଟେ ଆଇଲା ବେଲେ ନ ଡାଇରେକ୍ଟ ପ୍ରୋଗ୍ରାମ ହେଲା ଯେ ହୀରାକୁଦ ଡ୍ୟାମ୍ ନିକେ ଯିମା ବୋଲି, ଆଉ ଆମେ ପଲେଇ ଆଇଲୁ। ତ ସେ କିନି ଟାଇମ୍ ଗଡ଼ବଡ଼ ହେଲେ ଖାନା ପିନା ଥି ବହୁତ ରିସ୍ମି ହେସନ୍, ଆଉ ଏଇଟା ଯେନ୍ତା କଲେ ବି ଲେଟ୍ ହେବା। ତ ଏଇଟା କିନି ଆମେ ପହଞ୍ଚି ଆଇଲୁନ ହୀରାକୁଦ ଡ୍ୟାମ୍ ପାସ୍କେ, ଆଉ ଇନେ ପାଖେ କିନି ଯେନେ ହେଲେ ଖାଇ ପିଇ ଦେମୁ ଆଉ ତାରପରେ ଭିତରକେ ଢୁକମୁ ବୋଲି ଭାବୁଥିଲୁ। ବାକି ଲୋକେ ବି କିନି ଦେଖୁନ୍, ଇନେ କେତେ ଲୋକ୍ ଆଇଛନ୍, ମାନେ ବସ୍ ମାନକେ ବି କିନି ଭୁଜି କରି ଆଇଲା ଲେଖେ ଆଇଛନ୍। ଆଉ ସବୁ ଲୋକ୍ ମାନେ କିନି ହୋଟେଲ୍ ନୁ ଖାନା ଧରି ଧରି ଭିତରକେ ଯାଉଛନ୍, ପାର୍କ ନେ ବସିକରି ଖାଉଛନ୍। ତ ଆମେ ବି ଦେଖଲୁ ଆଉ କିନି ଟିକେଟ୍ କଲୁ ଆଉ ଭିତରକେ ଢୁକଲୁ ଖାନା ଧରିକରି। ଆଉ ତାରପରେ ସେନେ ଖାଇ ପିଇ କରି ବୁଲି ବୁଲା କରିକିନି ବାହାରଲୁ। ଆଉ ଉପରକେ ମିନାର ନିକେ ବି ହେନକେ ଯିମୁ ବୋଲି ଭାବୁଛୁ। ମୁଇଁ କିନି ଭାବି ନାଇଁ ଥାଇ ନ ଯେ ଏତ୍କି ଲୋକ୍ ଇନେ ଜମା ହେସନ୍ ବୋଲି, ମାନେ ଖାଲି ଜାଗା ଥିବା କାଁ ବୋଲି ଭାବୁଥିଲି। ବାକି ଆପଣମାନେ ବି ଦେଖିପାରୁଥିବେ କେତେ ଗାଡ଼ି ମଟର ଅଛି, କେତେ ଲୋକ ବାକ୍ ଇନେ କିନ୍ଦରୁଛନ୍। ଆଉ ସବୁଦିନର୍ ଟା ଏଇଟା, ତାର୍ ମାନେ କେନ୍ସି ସ୍ପେସିଆଲ୍ ଡେ ନୁହେଁ, ଆଜକା ନର୍ମାଲ୍ ଡେ ଆଉ ଏତ୍କି ଲୋକ୍ ଅଛନ୍। ତ ମୁଇଁ କିନି ଏତ୍କି ଲୋକ୍ ଥିବେ ବୋଲି ଆଶା ବି ନାଇଁ କରିଥାଇ। ଆଉ ଛୁଆମାନେ ତ ଏଇ ପାର୍କ ଦେଖିକରି, ତାର୍ ମାନେ ଏଇ ଦୁଲି ଦୁଲା ଦେଖିକରି ବହୁତ ଉସ୍ନାକ୍ ହେଇଯାଉଛନ୍ ପୁରା। ଆଉ ଏନ୍କି ଯିମା ଯିମା ବୋଲଛନ୍। ବାକି ଆମେ କିନି ଖାଇ ପିଇ ସାଇଲେ ଏଇଟା ଉପରକେ ଯିମୁ, ଉପରୁ ଆଇଲେ ଯାଇକିରି ଇନେ ଛୁଆମାନେ ଖେଲବେ। ତ ଏଇଟା କିନି ଆମେ ଉପରକେ ଯାଉଛୁଁ, ମିନାର ଉପରକେ। ଆଉ ଅଲଗା ଦିନେ ଆଇଲେ କିନି, ମାନେ ମୁଇଁ ଆଗରୁ ଯେନ୍ ଆଇଥିଲି, ଇନେ ଚାଲି ଚାଲି ଯାଉଥିଲୁ, ଗାଡ଼ି ଯାଇ ନାଇଁ ଦଉଥାଇ। ବାକି ଆଜକା କିନି କାର୍ ନେଇକରି ଯାଉଛୁଁ ଆମେ। ଆଉ ଇନ ଟିକଟ୍ କିନି ବହୁତ ଶସ୍ତା, ମାନେ 5-5 ଟଙ୍କା ଖାଲି ଲାଗଲା। ଆଉ ଚାରି ଜଣକେ 20 ଟଙ୍କା, ଆଉ ଛୁଆମାନଙ୍କଟା ନାଇଁ ଲାଗି। ତ ଏଇଟା ଉପରକେ ଆମେ ପଲେଇ ଆଇଲୁନ ମିନାର ପାସ୍କେ ପୁରା। ତାରପରେ ସିଢ଼ିରେ ଚଢ଼ଲେ କିନି ଏଇଟା ମିନାର ଦିଶବା। ତାରପରେ ଏଇଟା ଦେଖୁନ୍, ଆମେ ଅଧା ଦୂରେ ଅଛୁଁ, ଏଇଟା ଡ୍ୟାମ୍ ଦିଶୁଛେ, ତାର ମାନେ କେତେ ବଢ଼ିଆ ଦିଶୁଛେ। କ୍ୟାମେରାରେ ଭଲ୍ ନାଇଁ ଦିଶୁଥିବା, ବାକି ଅରିଜିନାଲ୍ ଦେଖିଲେ କିନି ବହୁତ ବଢ଼ିଆ ଦିଶୁଛେ। ତ ଏଇଟା କିନି ଆମେ ଉପରେ ଯେନ୍ ଯାଉଛେ, ହେଟା ଦେଖବାର୍ ଲାଗି ଅଟକିଥିନୁ। ଉପରେ ଯେନ୍ ଯାଏସି କିନି ଏଟା କାଣା ବୋଲସନ୍ ଯେ ମୁଇଁ ଆକ୍ଚୁଆଲି ଜାନିନି, ବାକି ଦେଖବାର୍କେ ବହୁତ ବଢ଼ିଆ ଲାଗୁଛେ। ଆଉ ନିନିର୍ ବାପା କିନି ବସବ ବୋଲୁଥିଲେ ଯେ ଆମେ ମତେ କିନି ଡର୍ ଲାଗ୍ସି, ତ ମୁଇଁ ନାଇଁ ବଏଲି। ଆଉ ତାପନେ ତ ବିଲକୁଲ ବି ନାଇଁ ବସନ୍, ମାନେ ସେ ତଲେ ଥାଇକରି ବି କିନି ବେଶୀ ତଲ୍ ଜାଗା ଦେଖିଦେବେ ଯଦି ବେଲେ ବି ତାକର୍ ମୁଡ଼୍ କିନ୍ଦ୍ରାଲା ଲେଖେ ଲାଗ୍ସି। ହେଥିର୍ଲାଗି କିନି ସେ ତ ତଲ୍କେ ଦେଖେଁ ବି ନାଇଁ ବଏଲେ। ଆଉ ମୁଇଁ ତ କିନି ମୋର୍ ବିହାର ଆଗରୁ ବି କିନି ଥରେ ଏନ୍ତା ରେହେଟି ବସିଥିଲି ଯେ ତାର୍ ମାନେ କାନ୍ ମୁଡ଼ିଦେଲି, ଆଉ ଜୀବନ ଥି କେଭେ ନାଇଁ ବସେଁ ବୋଲି। ଆଉ ଇଟା ବସବାରଟା ତ ପୁରା ଝାଲ୍ ଗମ୍ ବାହାରି ଯିବା, ଏତେ ଡର୍ ଲାଗ୍ସି ମତେ। ତ ଇଟା କିନି ଆମେ ପାଖୁ ଦେଖଲୁ ଖାଲି, ଆଉ ନାଇଁ ବସୁଁ ବଏଲୁ। ଆଉ ତାର୍ ପରେ ଉପରକେ ଗଲୁ। ଆଉ ଏଇଟା କିନି ନିନିର୍ ବାପାର୍ ମୋବାଇଲ୍ ଥି ମୁଇଁ ସୁଟିଂ କରିଥିଲି, ତ ଏଇଟା ହାଫ୍ ସ୍କ୍ରିନ୍ ଆଇଲା। ଆଉ ନୂଆ ମୋବାଇଲ୍ ଆଇଲା କିନି ମୁଇଁ ଜାନଲିନି ସେଥିର୍ ସେଟିଂ ଫେଟିଂ ଟିକେ। ଆଉ ନିନି ଘରେ କିନି ଆମର୍ ଛୁଆମାନେ ଦେଖୁଥିଲେ ମୋର୍ ମୋବାଇଲ୍, ଆଉ ବ୍ୟାଟେରୀ ଡେଡ଼୍ ହେଇଗଲା। ତାର୍ ମାନେ ସବୁବେଲେ ତ ଫୋନ୍ ଖାଲି ଦେଖୁଛନ୍ ଛୁଆମାନେ, କେଚିଲୁଛନ୍। ତ ମୋର୍ ଚାର୍ଜ ସରିଗଲା ବେଲେ କିନି ଏଇଟା ନିନିର୍ ବାପା ଥୁ ମୁଇଁ ଅଧା ସୁଟିଂ କରିଥିଲି, ଆଉ ସେଟା ମୁଇଁ ହ୍ୱାଟ୍ସଆପ୍ରେ ଆନିକରି ଏଇଟା କିନି ତାର୍ ମାନେ ଏଡ଼ିଟିଂ କଲି। ତ ତାକର୍ଟା କିନି ହାଫ୍ ସ୍କ୍ରିନ୍ ହେଇଯାଇଥିଲା, ତ ସେଟା ଫୁଲ୍ ସ୍କ୍ରିନ୍ କେନ୍ତା ହେସି ଯେ ମୁଇଁ ହେତେବେଲେ ନାଇଁ ଜାନ୍ଲି। ବାକି ଘରକେ ଆଇଲି ଆଉ ଫେର୍ ଘାଏ ଜାନ୍ଲି। ତ ମତେ କିନି ବାଧିଗଲା ପୁରା, ଭଲସେ ସୁଟିଂ ନାଇଁ ହେଲା ଯେ। ଆଉ ଏଇଟା ଦେଖୁନ୍ ଗାନ୍ଧୀ ମିନାର। ଏଇଟା ଆଗରୁ କିନି ଅଲଗା ଥିଲା, ଏଛେନକା ପୁରା ବଦଲି ଗଲାନ ନଜାରା, ପୁରା ବହୁତ ବଢ଼ିଆ ଦିଶୁଛେ ପାର୍କ ଲେଖେ ବନିକରି। ଆଉ ତାରପରେ ଏଇଟା କିନି ଆମେ ମିନାରର ଉପରକେ ଆସିଲୁନ, ଏଇଟା ପୁରା ପାସୁ ଦିଶୁଛେ ଏଇଟା। ଆଉ ତାରପରେ ଉପରକେ ଚଢ଼ମୁ। ନିନିର୍ ବାପା ତ ଆମେ ମୁଇଁ ନାଇଁ ଚଢ଼େ ବଏଲେ, ତ ଆମେ ତିନି ମାଇ ଛୁଆ ଯିମୁ, ଉପରୁ ଦେଖିକରି ଆଇମୁ। ଏଇଟା ଦେଖୁନ୍, କେତେ ସୁନ୍ଦର ପାର୍କ ବନିଗଲାନ ପୁରା। ମୁଇଁ ଆଗରୁ ଆଇଥିଲି ବେଲେ କିନି କିଛି ନି ଥାଇ ଏଇଟା। ଆଉ ଏଇଟା ପୁରା ସେଲ୍ଫି ନେବାର୍ ଲାଗି ବହୁତ ବଢ଼ିଆ ଜାଗା, ତାର୍ ମାନେ ବହୁତ ଲୋକ୍ ଇନେ ଫଟୋ ହଉଛନ୍ ଠିଆଡ଼େ ହେଇ ହେଇ। ଆଉ ତାରପରେ କିନି ଏଇଟା ଆମେ ଉପରକେ ଗଲୁ, ଆଉ ସବୁଆଡ଼େ କିନି ବହୁତ ବଢ଼ିଆ ଡେକୋରେଟ୍ ହେଇଯାଇଛେ ପୁରା। ଆଉ ଇନକେ ଆଇବାର୍ ଲାଗି କିନି ମାନେ ଥର ଥର ବି ମନ୍ ଲାଗ୍ବା, ହେନ୍ତା ଲେଖା ବନିଯାଇଛେ ଏଇଟା। ତ ଇନେ କିନି ନିନି ବାପା ଇନେ ରହିଗଲେ ଫାର୍ଷ୍ଟ ଫ୍ଲୋରରେ, ତାରପରେ ଆମେ ଉପରକେ ଗଲୁ।
ଆଉ ମୁଇଁ କିନି ଛୁଆମାନଙ୍କୁ ଧରିକି ବି ଡରେ ମରି ଯାଉଥିଲି, ଆଉ ଭିଡ଼ ବି ବହୁତ ଥିଲେ ଉପରେ। ତ କିନି ଜଲ୍ଦି ଗଲି ଆଉ ଜଲ୍ଦି ଜଲ୍ଦି ପଲେଇ ଆଇଲି। ହେନ୍ତେ ବି ବେଲହୁ ବେଲ୍ ହେଇଗଲାନ, ତ ବଢ଼ିପୁରୁ ପଲାଲେ ଗଲା ପଟି। ଆଉ ଥଣ୍ଡା ମାସ ଏ, ତ ବେଲ୍ ବୁଡ଼ବାର୍କେ କିନି ଗାଡ଼ି ଥି ଟାଉନ୍ ରାସ୍ତାରେ ନାଇଁ ଯିବାର୍ କଥା। ଆଉ ଗାଡ଼ି ମଟର ଭିଡ଼ ଭାଡ଼ ବି ହେସି ବେଲ୍ ବୁଡ଼ଲେ। ତ ବଢ଼ିପୁରୁ ଗାଁକେ ପହଞ୍ଚି ଗଲେ ଯାଉଛେ ପଟି। ତ ଏଛେନ୍କା କିନି ବାହାରମୁ ଆମେ। ଏଇଟା 5 ବଜା ପାଖାପାଖି ତ ହେଇଗଲାନ, ହେନ୍ତେ ବି ଯାଉନ୍ ଯାଉନ୍ 6-7 ବଜବା। ତ ଏଇଟା କିନି ନିନିର ବାପା ତଲେ ଅଛନ୍, ଆମେ ଉପରକେ ଆଇଛୁଁ। ଏଇଟା ସେକେଣ୍ଡ ଫ୍ଲୋର୍ ନେ ଫେର୍ ଏନ୍ତା କିନି ଭାଉରେ ଛତ୍ ଲେଖା ଅଛେ, ତ ସେନୁ ଏନ୍ତା ଦିଶୁଛେ ଏଇଟା। ତାରପରେ ଉପରେ ଅଛି ଡାଇରେକ୍ଟ। ତ ମୁଇଁ କିନି ଡରେ ଛୁଆମାନଙ୍କୁ କିନି ଭିଡ଼ ଭାଡ଼ ଥି ହାତକେ ଧରି ଧରି ପୁରା ନେଲି। ତାହାକୁ ପହିଲା ଭାଉରେ ଦେଖେଇଦେଲି, ତାରପରେ ମୁଇଁ ଗୋଟେ ଠାନେ ଠିଆ ହେଇଥ ବୋଇଲି, ଆଉ ତାରପରେ ଏଇଟା ସୁଟିଂ ମାନ କରିଛେଁ। ଆଉ ଏଇଟା ଦେଖୁନ୍, ଭିତରେ ଏନ୍ତା ରାଉଣ୍ଡ ହେଇକରି ଏଇଟା ପାଉଁଚ ଅଛି। ଆଉ ଉପରକେ ଦେଖି ଦେଖି ଯାଉଥିଲେ ତ କିଛି ନାଇଁ ଲାଗେ, ବାକି ତ ପାଉଁଚକେ ଦେଖି ଦେଖି ଗଲେ କିନି ମୁଡ୍ କିନ୍ଦ୍ରାଲା ଲେଖେ ଲାଗିଯାଏସି। ତ ଆମର୍ ସାଙ୍ଗେ ବେଲେ ଯେନ୍ ଲେଡ଼ିଜ୍ ମାନେ ବି ଯାଉଥିଲେ କିନି, ସେମାନେ ବି ଏନ୍ତା ଅଟକି ଅଟକି ଯାଉଥାନ୍ ପୁରା, ସେମାନଙ୍କୁ ବି ଡର ଲାଗି ଯାଉଥିଲା। ଆଉ ଏଇଟା ଦେଖୁନ୍, ଉପରକେ ପୁରା ଆଇଲା ବେଲେ ଫାଇନାଲି ପୁରା ଏଇଟା କେତେ ପାଏନ୍ ଦିଶୁଛେ ପୁରା, ଆଉ ବହୁତ ବଢ଼ିଆ ଲାଗୁଛେ ଏନକେ ଉପରକେ ଆସିକରି। ବାକି ଛୁଆମାନଙ୍କୁ ଯେନ୍ ଆନିଛେ କିନି ମତେ ପୁରା ଡର ଲାଗିଯାଉଛି। ଆଉ ଛୁଆମାନଙ୍କର ହାତ ଧରିକି ପୁରା ଠେଲା ପେଲା ହେଇଯାଉଛନ୍, ହେତ୍କି ଲୋକ୍ ଅଛନ୍ ଇନେ। ତ ମୁଇଁ କିନି ଏଇଟା ଗୋଟେ ତରେ ରହିକରି ଏଇଟା ସୁଟିଂ ଟିକେ କରିଦେଇଥିଲି, ନାଇଁ ତ ଖାଲି ଜାଗା ହେଇଥିଲେ ପୁରା ଭାଉଁରେ କିନ୍ଦ୍ରି କରି ଦେଖେଇ ଦେଇତି ମୁଇଁ ଆପଣମାନଙ୍କୁ। ଆଉ ଏଟା ଗୋଟେ ସାଇଡ଼୍ର ପାଏନ୍ ଆଡ଼ଟା ମୁଇଁ ଦେଖେଇଥିଲି। ଆଉ ଏଇଟା ଦେଖୁନ୍, ହୀରାକୁଦ ଟାଉନ୍ ଆଡ଼ର ଭିଡ଼ିଓ ଏଇଟା। ବହୁତ ବଢ଼ିଆ ଦିଶୁଛି ଏଇଟା। ତ ଏଇଟା ଆମେ ଉତରି ଆନଲୁନ ତଲକେ, ଆଉ ଏଇଟା କିନି ଘରକେ ଯିବାର୍ ଲାଗି ବାହାରଲୁନ। ଆଉ ମୁଇଁ କିନି ଗୁପଚୁପ୍ ଠେଲା ଏଟା ମାନେ ଦେଖିକରି ଭଲସେ ଭାତ ବି ନାଇଁ ଖାଇ, ତ ବାଟେ ଟିକେ ଖାଏମି ଆଉ ଯିମି। ହେନୁ ଆମର ଯେନ୍ ଗାଡ଼ି ରଖିଛୁଁ ତଲେ ହେନା। ବାହାର୍ ସାଇଡ଼୍ ଆଇଲେ କିନି ମତେ ନାଇଁ ଖାଇକରି ଗଲେ ଭଲ୍ ନାଇଁ ଲାଗେ। ଆଉ ନିନିର୍ ବାପା ଆଉ ମୁଇଁ କିନି ପୁରା ଅଲଗା ହଉଁ, ସେ ବାହାରର ଜିନିଷ୍ କିଛି ଖାଆନ୍ ନାଇଁ। ବାକି ମତେ କିନି ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ଗାଲି ପଛେ ଖାଏସିଁ, ଲେକିନ୍ ମୁଇଁ ଖାଇକରି ଯାଏସିଁ। ଆଉ ଏଇଟା ଛୁଆମାନେ ଆଇସ୍କ୍ରିମ୍ ଖାଏମୁ ବଏଲେ ବେଲେ କିନି ଘିନି ଦେଲୁ ଏଇଟା। ଆଉ ଯେନ୍ତା କଲେ ବି ଉପର୍ ଜାଗା ନିକେ ଆନୁଛନ୍ ବୋଲିକିନି ଏନେ 10 ଟଙ୍କିଆ ପ୍ରିଣ୍ଟଟା 15 ଟଙ୍କା ବିକ୍ରି ହଉଛେ, 15 ଟଙ୍କିଆଟା 20 ଟଙ୍କା ବିକ୍ରି ହଉଛେ। ତ ଇନେ କିନି ଏଇଟା ଛୁଆମାନେ ଆଇସ୍କ୍ରିମ୍ ଖାଇଲେ, ତାରପରେ ମୁଇଁ ଗଲେ କିନି ତଲକେ ଗଲେ ତାର୍ ମାନେ ଗୁପଚୁପ୍ ଖାଏମି, ସେ ନାନୀ ସାଙ୍ଗେ ଖାଏମୁ, ଦୁହି ଲୋକ କଥା ଲାଗିଛୁଁ। ଆଉ ଏଇଟା ଦେଖୁନ୍, ଆମେ ଉତରୁଛୁଁ ତଲକେ। ଆଉ ହେନ୍ତେ ବି କିନି ବେଲ୍ ବୁଡ଼ଲା ଲେଖା ହେଲାନ, ଗଲାନ ବେଲ୍। ତ ଛୁଆମାନଙ୍କୁ ନି ପାର୍କ ନେ ଆଉ ଟିକେ ବାଗିର୍ ବୁଲେଇ ଦେମୁ, ତାରପରେ ଯାଇକିରି ଘରକେ ଯିମୁ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ ଲେଖା କରବେ ଜରୁର। ତ ଏଇଟା ଦେଖୁନ୍, ଆମେ ପାର୍କ ନିକେ ପଲେଇ ଆଇଲୁନ। ଆଉ ଛୁଆମାନେ ସବୁଟା ଟିକେ ଟିକେ ଏଇଟା ତାର୍ ମାନେ ସେଟା ଖେଲୁଛନ୍ ସବୁନେ। ଆକ୍ଚୁଆଲି କିନି ଆମେ ଉପରୁ ଯେନ୍ ଉତିରଲୁ କି କିନି ତଲକେ ଆଇଲୁ କି ଆମେ ଘରକେ ପଲାମୁ ବୋଲୁଥିଲୁ, ବାକି ଛୁଆମାନେ କିନି ପାର୍କ ନିକେ ଆଇମୁ ବୋଲି ଜିଦ୍ କଲେ, ତ ଇନକେ ଫେର୍ ଘେ ନେଇକରି ଆଇଲୁ ତାହାକୁ। ଆଉ ସବୁନେ କିନି ଏଇଟା ତାହାକୁ ତାର୍ ମାନେ ତାର୍ ବାପା କରଉଛନ୍, ଏଇଟା ସବୁଟା ଖେଲଉଛନ୍। ଆଉ ତାର୍ ପରେ ବାହାରମୁ ଆମେ। ବେଲ୍ ଗଲାନ, ପୁରା ଅନ୍ଧାର ହେଇ ବସଲାନ। ବାକି ଛୁଆମାନଙ୍କର୍ ଲାଗି ବୋଲିକିନି ଏଇନେ ଅଟକିଛୁଁ ଟିକେ ଆମେ। ଆଉ ଛୁଆମାନେ ଯେତେ ଖୁସ୍ ହଉଛନ୍ ଯେ ପୁରା ନାଇଁ କହନ। ବଡ଼ମାନେ ହେଲେ ତ ସୁନା ମୁଡ଼ି ପାଇଲେ ବି ତାର୍ ମାନେ ଏତ୍କି ଖୁସ୍ ନାଇଁ ହନ୍ ତାର୍ ମାନେ। ଆଉ ଇଟା ନ ଅସଲି ସମ୍ପତ୍ତି ଏ ମା ବୁଆର, ଛୁଆମାନଙ୍କୁ ଖୁସ୍ ରଖବାର୍ଟା ତ ସଭେ ଚାହେଁସନ୍।
କିନି ଆମେ ନାନୀ ସାଙ୍ଗେ ବସିକରି କଥାବାର୍ତ୍ତା ହଉଥିଲୁ ଆଉ ନିନିର ବାପା କିନି ଦୁଇ ଛୁଆକୁ ଖେଲଉଥିଲେ, ସବୁଟା ଘାଏ ଘାଏ ଖେଲାଲେ ଆଉ ଛୁଆମାନଙ୍କର ମନ ଭରଲା ବେଲେ କିନି ଏତ୍କରେ ଘରକେ ଆମେ ବାହାରି କରି ଆଇଲୁ। ତ ଭିଡ଼ିଓ କିନି ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ ଜରୁର କରିବେ। ଆଉ ବେଶୀ କିଛି ନାଇଁ କହେ ମୁଇଁ, ଭିଡ଼ିଓକେ ଇନେ ରଖ୍ମା। ଫିର୍ କାଲ୍କା ଆଇମି ମୁଇଁ ଅଲଗା ଭିଡ଼ିଓ ନେଇକରି। ତ ରହୁଛେଁ, ନମସ୍କାର। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। Bye bye.